ଆଉ କିଛି ଘଣ୍ଟା ପରେ ମାଟ୍ରିକ ପରୀକ୍ଷା, କିନ୍ତୁ ସ୍ୱାଭାବିକ ହୋଇପାରିନି ସମ୍ବଲପୁରରେ ଥିବା ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟ। ଗତ ଡିସେମ୍ବରରେ ବୋର୍ଡ ଅଫିସରେ ହୋଇଥିଲା ଭଙ୍ଗାରୁଜା ଓ ପୋଡ଼ାଜଳା। ଏବେ ଯାଏଁ ଅଫିସରେ ବିଦ୍ୟୁତ୍ ଓ ପାନୀୟ ଜଳ ସଂଯୋଗ ବି ହୋଇପାରିନି। ଘଟଣାକୁ ଏତେ ଦିନ ପରେ ବି ନା ଅଫିସ ମରାମତି ହୋଇଛି, ନା ଅଭିଯୁକ୍ତ ଧରାପଡ଼ିଛନ୍ତି।
ଆଉ କିଛି ଘଣ୍ଟା ପରେ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ଏଥିପାଇଁ ତତ୍ପର ରାଜ୍ୟ ସରକାର। ଏପଟେ ସମ୍ବଲପୁରରେ ଥିବା ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟ ଏଯାଏଁ ସ୍ୱାଭାବିକ ହୋଇପାରିନି। ଅଫିସ ବାରଣ୍ଡାରୁ ଆରମ୍ଭ କରି ଚାମ୍ବର ପର୍ଯ୍ୟନ୍ତ ସବୁଠି କଳା ଚିହ୍ନ ଓ ପାଉଁଶ। ଦରପୋଡ଼ା ଫାଇଲଗୁଡ଼ିକୁ ତଳେ ସଜାଇ ରଖାଯାଇଛି। କେବଳ ସେତିକି ନୁହେଁ, ଅଫିସକୁ ବିଦ୍ୟୁତ ସଂଯୋଗ ବି ହୋଇପାରିନି। ମଟର ପୋଡ଼ିଯାଇଥିବାରୁ ପାଣି ବି ଉଠାଯାଇପାରୁନି। ତେବେ ଅଫିସ ଖୋଲିବା ଖବର ପାଇ କିଛି ଦିବ୍ୟାଙ୍ଗ ଛାତ୍ର ଆସିଥିଲେ ହେଲ୍ପର ରାଇଟର ପରମିଶନ ଆଣିବା ପାଇଁ।
ଆଜ୍ଞା, ମୁଁ SISରେ ପରୀକ୍ଷା ଦେବି। ମୁଁ ଦେଖି ନ ପାରିବାରୁ ଗୋଟେ ପରମିସନ୍, ହେଲ୍ପର ପରମିସନ୍ ଲାଗି ମୁଁ ଆସିଛି। ଆଗରୁ ଅଫିସ୍ ବନ୍ଦ ଥିଲା, ଏବେ ଖବର ପାଇଲି ବୋଲି ଆସିଛି।
ଅଫିସଟା ବନ୍ଦ ଥିଲା ତ ଆଗରୁ ଆସିବ ଆସିବ ବୋଲି ଫୋନ୍ ଫାନ୍ କରୁଥିଲୁ, କେବେ ଖୋଲୁନଥିଲା। ତ ଆଜି ପରୀକ୍ଷା 2 ଦିନ ବାକି ଅଛି, ତ ଆଜି ବାଧ୍ୟ ହେଇ ଆସିଲୁ। ମୋର ପୁଅ ହ୍ୟାଣ୍ଡିକ୍ୟାପ୍ଟ ଅଛି, ତ ତାର ହେଲ୍ପର ରାଇଟର ଗୋଟେ ନିହାତି ଦରକାର।
ଆମର ଅବସ୍ଥା କ'ଣ, ସବୁ କଲା, ସବୁ ଚାରିଆଡ଼େ କଲା ହେଇକିରି ରହୁଛି। ତାକୁ ଧୁଆ ଧୁଇ କରିକି ଦୁଇଥର ତିନିଥର ସବୁ ନ କଲା ପର୍ଯ୍ୟନ୍ତ ଠିକ୍ ଭାବରେ ଅଫିସ୍ କାର୍ଯ୍ୟ କରିହେବନି। ଆମେ ଧୀରେ ଧୀରେ ସେଟା ମଧ୍ୟ ସବୁ ଚେଷ୍ଟା କରୁ, ସବୁ ବ୍ୟବସ୍ଥା କରିବା ପାଇଁ କରୁ। ବର୍ତ୍ତମାନ ଆମ ଷ୍ଟାଫ୍ କେହି ନାହାନ୍ତି, ସବୁ ସ୍କ୍ୱାଡ୍ ଡ୍ୟୁଟିରେ ଟ୍ରେନିଂରେ ଆଜି ଗଲେଣି। ଏଣୁ ବର୍ତ୍ତମାନ କେହି ନାହାନ୍ତି, କରିବା ପାଇଁ କେହି ନାହାନ୍ତି, ସେଥିପାଇଁ ଅସୁବିଧା ହେଉଛି। ନାଇଁ, ସେ ଦାୟିତ୍ୱ କିଛି ଦେଇନାହାନ୍ତି। ଆମ ନିଜେ ଏଷ୍ଟିମେଟ୍ କରିକି ପଠେଇଲେ ଯେ ସଜଡ଼ା ହେବ।
ଗତ ଡିସେମ୍ବର 19 ତାରିଖ ମଧ୍ୟାହ୍ନରେ କିଛି ଲୋକ ଅଫିସ ଭିତରେ ପଶି ପୋଡ଼ା ଜଳା ଓ ଭଙ୍ଗାରୁଜା କରିବା ସହ ଦୁଇଟି ଗାଡ଼ି ପୋଡ଼ି ଦେଇଥିଲେ। ତା ପରଠୁ ଅଫିସର ଅବସ୍ଥା ଏମିତି। ଘଟଣାକୁ 2 ମାସ ବିତି ସାରିଲାଣି, କିନ୍ତୁ ପୋଲିସ ତଦନ୍ତ ଯେଉଁଠିକୁ ସେଇଠି। ଅଭିଯୁକ୍ତମାନଙ୍କୁ ଗିରଫ କରିବା ତ ଦୂରର କଥା, ସେମାନଙ୍କୁ ଚିହ୍ନଟ ବି କରିପାରିନି ପୋଲିସ।
ନାଇଁ, ତାର ବର୍ତ୍ତମାନ ତ ଅଫିସ ପତ୍ର ସବୁ ଯାକ ଖୋଲି ଯାଇଛି, ସବୁ ନର୍ମାଲ ସିଚୁଏସନ୍ ଇଏ ଆସିଯାଉଛି। ଆଉ ତାର ତଦନ୍ତ ଜାରି ରହିଛି ଏବଂ ତଦନ୍ତରେ ଯାହା କିଛି ଯଦି ଡେଭଲପମେଣ୍ଟ ହେଲା ତାହେଲେ ତାରପରେ ଯାହା ତାମାନେ ଦେଖାଯିବ ତଦନ୍ତ। ହଁ, ଯଦି ତାମାନେ ଜଣାପଡ଼ିବ ପ୍ରକୃତ ପ୍ରମାଣ ତାମାନେ ଉପଯୁକ୍ତ ବ୍ୟକ୍ତିଙ୍କ ନାଁରେ ହେବ, ତାହେଲେ ନିହାତି ପକ୍ଷେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏହି ଜୋନାଲ ଅଫିସ ସମ୍ବଲପୁର ସମେତ 9ଟି ଜିଲ୍ଲାର ମାଟ୍ରିକ ପରୀକ୍ଷା ପରିଚାଳନା କରିଥାଏ। ତେବେ ପରୀକ୍ଷାକୁ ଆଉ ମାତ୍ର କିଛି ଘଣ୍ଟା ବାକି ଥିଲେ ବି ଅଫିସର ଏଭଳି ଅବସ୍ଥା ସମସ୍ୟା ସୃଷ୍ଟି କରିପାରେ।